କୋଟାରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଚାରୋଟି ବସ୍ ଆସି ପହଞ୍ଚିଛି ଇସ୍ପାତ ନଗରୀ ରାଉରକେଲାରେ। ଲକଡାଉନ ପାଇଁ କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 116 ଜଣ ରାଉରକେଲା ଫେରିଛନ୍ତି। ସମସ୍ତେ ପୂର୍ବରୁ ଓଡ଼ିଶା ଫେରିବା ପାଇଁ ଅନଲାଇନରେ ପଞ୍ଜୀକୃତ କରିଥିଲେ।
କୋଟାରୁ ରାଉରକେଲା ବସ୍ ଯାତ୍ରା, ଫେରିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଉରକେଲାରେ ପହଞ୍ଚିଛି ରାଜସ୍ଥାନ କୋଟାରୁ ଆସିଥିବା ଚାରିଟି ବସ୍। ଲକଡାଉନ କଟକଣା ପାଇଁ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ପ୍ରଥମ ପର୍ଯ୍ୟାୟରେ ଚାରିଟି ବସ୍ରେ 116 ଜଣ ଆସି ପହଞ୍ଚିଛନ୍ତି। ସମସ୍ତ ବସ୍କୁ ପ୍ରଥମେ ରାଉରକେଲା ସ୍ଥିତ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି କୋଟାରୁ ଫେରିଥିବା ସମସ୍ତ 116 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହାସହ ସମସ୍ତେ ନିଜ ନିଜ ଘରେ 14 ଦିନ ସଙ୍ଗରୋଧରେ ରହିବେ ଏବଂ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏମାନଙ୍କ ଉପରେ ନଜର ରଖାଯିବ।
ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେମାନେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଆଜି ଯାହା ହଉ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ରେ ପ୍ରାୟ 116 ଜଣ ଆସୁଛନ୍ତି। ସେଥିରୁ ଆପଣ ଗାର୍ଡ଼ିଆନ୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ସେଠି ପିଲାମାନଙ୍କ ସାଙ୍ଗରେ ରହିକି ପାଠ ପଢ଼ାଉଥିଲେ, ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି। ତେଣୁ ନିହାତି କରୋନାର ଏଇଟା ହେଉଛି ପ୍ରଥମ ରାଉରକେଲାକୁ entry outsider, that too student। Student ମାନେ ହେଉଛନ୍ତି ଫ୍ୟୁଚର୍ ଅଫ୍ ମାନେ ଆମ ସୋସାଇଟିର। ତେଣୁ ଅତ୍ୟନ୍ତ ଖୁସି ଆମେ।
ଗତ ଗୁରୁବାର ପୂର୍ବାହ୍ନରେ କୋଟାରୁ ବାହାରିଥିଲା ଚାରିଟି ବସ୍। 43 ଘଣ୍ଟାର ଯାତ୍ରା ପରେ ବସ୍ ରାଉରକେଲାରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଅଭିଭାବକ ବସ୍ ଭଡ଼ା ବାବଦକୁ 4000 ଟଙ୍କା ଦେଇଥିଲେ। ପୂର୍ବରୁ ସମସ୍ତେ ଅନଲାଇନରେ ପଞ୍ଜୀକୃତ କରିଛନ୍ତି।
ବହୁତ କଷ୍ଟରେ ସେମାନେ ଥିଲେ। ଲାଷ୍ଟ 40 ଡେଜ୍ ହେଲା ସେଇଠି ପାଣି ନଥିଲା, ଖାଇବା ନଥିଲା, ବହୁତ ପରିଶ୍ରମ ବି କରିଛନ୍ତି ସେମାନେ। ହୋମ୍ କ୍ୱାରେଣ୍ଟାଇନ୍ରେ ଛାଡ଼ିବେ। ବର୍ତ୍ତମାନ ଟେଷ୍ଟ ହେଉଛି, ଭିତରକୁ ନେଇଯାଇଛନ୍ତି, ଏୟାରପୋର୍ଟ ଭିତରେ ଗାଡ଼ି ଅଛି, ତାପରେ ସେମାନେ ଛାଡ଼ିଦେବେ। ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ଛାଡ଼ିଦେବେ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତାକୁ ରେଫର କରିବେ ହସ୍ପିଟାଲକୁ।
ଆକ୍ଚୁଆଲି ସେଟା ହଟ୍ ଜୋନ୍ ଥିଲା। 192 କାଲି ଥିଲା ତାଙ୍କର, ମାନେ କୋଭିଡ଼-19 ଏଫେକ୍ଟେଡ଼ ପଜିଟିଭ୍। ତ ତାଙ୍କର ସବୁଆଡ଼େ ସଟ୍ଡାଉନ୍ ଆଉ ସବୁଆଡ଼େ ଲକଡାଉନ୍ ହେଲା। ତ ଛୁଆମାନଙ୍କୁ ବାହାରକୁ ତ ଛାଡ଼ୁନଥିଲେ, ବଟ୍ ଛୁଆମାନେ ଡରିକି ଥିଲେ। ଆଉ ହୋଟେଲ ମାନେ ତାଙ୍କର ଲଜ୍ ବାଲା ଲଜ୍ ଖାଲି କରିବା ପାଇଁ ବି ଯେଉଁ ରହିଥିଲେ ହଷ୍ଟେଲ ବାଲା, ସେମାନେ ଜଲ୍ଦି ଜଲ୍ଦି ଖାଲି କର କହୁଥିଲେ।
ଓଡ଼ିଶା ଫେରିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ କୋଟାରୁ ପ୍ରଥମ ପର୍ଯ୍ୟାୟରେ 116 ଜଣ ରାଉରକେଲା ଫେରିଛନ୍ତି। ଆଗକୁ ଆହୁରି ଛାତ୍ରଛାତ୍ରୀ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।